So friends, finally we reached at Belghar. So I want to update you one thing, that after a so long time, means since not less than 5 year, I have been to here. 5 ବର୍ଷ ପରେ ଯଦି ମୁଁ ଏଠିକୁ ଆସୁଛି, ତ କ୍ଲାଇମେଟ୍ ବହୁତ ଚେଞ୍ଜ ହେଇଯାଇଛି ଏବଂ ସେ ରାସ୍ତା ଗୁଡ଼ା ସବୁ ବହୁତ ମାନେ ଚକାଚକ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ସୋ ମୋ ପଛପଟେ ବେଲଘର କାଠ ବଙ୍ଗଳା। କାଠ ବଙ୍ଗଳା ଯେହେତୁ କରୋନା ଟାଇମ୍ରେ ସବୁ ପ୍ରକାର ଅପଡ଼େଟ୍ ହେଇପାରିଲାନି, ତ ଇଏ ବି କିଛି ମଇଳା ହେଇକି ପଡ଼ିଛି। ରିସେଣ୍ଟଲି ଅପଡ଼େଟ୍ ହେଇଯିବ, ତ ଦେଖାଯାଉ କ'ଣ ହେଉଛି। ତ ରାଇଟ୍ ଏଟ୍ ବିହାଇଣ୍ଡ ମି ବେଲଘର କାଠ ବଙ୍ଗଳା, ବହୁତ ବଢ଼ିଆ ପ୍ଲେସ୍। ଭିତରେ ସୁଟ୍ ଅଛି, ଆପଣ ଆସି ରହିପାରିବେ ଭିତରେ, କୌଣସି ପ୍ରୋବ୍ଲେମ୍ ନାହିଁ। ସବୁ ପ୍ରକାର ଫେସିଲିଟି ଆଭେଲେବୁଲ୍ ଅଛି ଭିତରେ। ତ ଭିତରକୁ ଆମେ ଯାଇପାରୁନୁ, ଯିବାର ଅଛି ବହୁତ ଦୂର, ତ ସେଇଥିପାଇଁ ଭିତର ଅପଡ଼େଟ୍ଟା ଦେଇପାରୁନି ଆପଣମାନଙ୍କୁ। ଠିକ୍ ଅଛି, ଆଉ କେବେ ଆସିବ ଭିତର ଅପଡ଼େଟ୍ ଦେଇଦେବି। Okay, see you soon. Finally ଆମେ ଅମ୍ବାଦଳରେ ପହଞ୍ଚି ଯାଇଛୁ। ଅମ୍ବାଦଳା ଆଉ ଅଛି 2-4 କିଲୋମିଟର ଅଛି। ତ ଟ୍ରେନ୍ ଫାଟକରେ waiting, waiting and waiting. I hate waiting. ଦେଖାଯାଉ କେତେ ସମୟ ୱେଟ୍ କରିବାକୁ ପଡ଼ୁଛି। Probably 7 to 10 minutes wait କରିବାକୁ ପଡ଼େ। ଠିକ୍ ଅଛି, ବର୍ତ୍ତମାନ ଆମ୍ବାଦଳ ପହଞ୍ଚିଗଲୁ। ଆମ୍ବାଦଳରୁ ପୁଣି ଥରେ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ ଟୁୱାର୍ଡ଼ସ୍ ଭବାନୀପାଟଣା। ବହୁତ ବଢ଼ିଆ ରେଲୱେ ଷ୍ଟେସନଟା, ବହୁତ ସୁନ୍ଦର ଅଛି, ଚକାଚକ ଅଛି, ଏତେ ମାନେ ଗନ୍ଧିଆ ହେଇନି। ସୋ ପୁଣି ଥରେ ଭବାନୀପାଟଣା ଗଲେ ଅପଡ଼େଟ୍ ହେବ ପରେ ଆଉ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଶ୍ରୀକାନ୍ତ ଆଉ ସନ୍ତୋଷ ୱେଟିଂରେ ଥିଲେ। ସେ ବର୍ତ୍ତମାନ ଆଉ ୱେଟ୍ କରିପାରିଲେନି, ପଳେଇଲେ। ଠିକ୍ ଅଛି, ଦେଖାଯିବ। Welcome to Bhawanipatna, Special Planning Authority. Bargarh 180 kilometers away from this place, Balangir 110, Saintala 75, Kesinga 35, Boriguma 152, Nabarangpur 130, Junagarh 34, Bhawanipatna 5 kilometers. So finally we have reached it. Yay! Thank you very much. Stay tuned. Stay tuned with Buljani Dreams. ଆପଣଙ୍କୁ ସଦାବେଳେ ଏମିତି ଅପଡ଼େଟ୍ ଦେଉଥିବି। Thank you very much. So friends, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାବଣଧରା ୱାଟରଫଲ୍ ପାଖରେ। ଏଇଟା ତାର ଏଣ୍ଟ୍ରି ଗେଟ୍, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ସୋ ଫାଇନାଲି ଏତେ ଖରାରେ ଆମେ ଯେଉଁ ଆସିଥିଲୁ ଆଜି ଭବାନୀପାଟଣା, ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ। ଖରା ଟିକେ ହେଉଛି, ତଥାପି ବିୟରେବୁଲ୍, ଠିକ୍ ଅଛି। ଏତେ ବି ଖରା ହେଉନି ଯେ ବିୟର କରିପାରିବାନି ଆମେ। ଇଏ ପରେ ଆଉ ଅଳ୍ପ ଦୂର ଅଛି, ଦେଖିନେବା ଯାଇକି ୱାଟରଫଲ୍ଟା କେମିତି ଆସୁଛି, କ'ଣ ଆସୁଛି। ମୁଁ ତ କେବେ ପୂର୍ବରୁ କେବେ ଆସିନି କେବେ, ଫାର୍ଷ୍ଟ ଟାଇମ୍ ମୋର ଆଜି ଭବାନୀପାଟଣା ରାବଣଧରା waterfall. So hope it will be okay. Thank you.
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ରାବଣଧାରା ୱାଟରଫଲ୍। ତ ଚାଲନ୍ତୁ ଦେଖିନେବା ୱାଟରଫଲ୍ର ସ୍ଥିତି କେମିତି ରହିଛି, କାରଣ ଖରାଦିନ ଯାହା ହେଲେ ବି ପାଣିଟା ଟିକେ କମ୍ ଥିବ ଫ୍ଲୋ, ତଥାପି ତ ଥିବ ନିଶ୍ଚିତ। ତ ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ପଛ ପାଖରେ ଗୋଟେ ଛୋଟିଆ ପାର୍କ ଅଛି, ଛୋଟ ଛୁଆଙ୍କର ମନପସନ୍ଦ ଖେଳ। ଯାହା ବି ହେଉଛି ହଉ, ରାବଣଧାରା ୱାଟରଫଲ୍ର ଯେତେ ସବୁ କମିଟି ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଯେ ଏଇ ଟାଇପ୍ର ଗୋଟେ ଆରେଞ୍ଜମେଣ୍ଟ ଭିତରେ ହେଇପାରିଛି। ତ ଯେଉଁ ଛୋଟ ଛୁଆ ଆସିବେ, ସେ ବିରକ୍ତ ହେବେନି, ଏଥିରେ ଖେଳ ତାଙ୍କ ଟାଇମ୍ ପାସ୍ ହେଇଯିବ। ଆଉ ଏପଟେ ଅଛି ଆମର ମାଣିକେଶ୍ୱରୀ ରେଷ୍ଟୁରାଣ୍ଟ। ବହୁତ ଜରୁରୀ, ତା ଲୋକ ଆସିବେ, ସେ ଖାଇବାକୁ ପାଇବେନି, ବହୁତ ହଇରାଣ ହେବେ। ତ ସମସ୍ତଙ୍କର ସୁବିଧା ପାଇଁ ଗୋଟେ ରେଷ୍ଟୁରାଣ୍ଟ ଅଛି, ପ୍ଲସ୍ ଗୋଟେ ଗାର୍ଡ଼େନ୍, ଛୋଟିଆ ମିନି ପାର୍କ ଅଛି। ତାପରେ ସେପଟେ ଅଛି ଆମର ୱାଟରଫଲ୍। ଚାଲନ୍ତୁ ଯିବା, ୱାଟରଫଲ୍କୁ ଦେଖିବା। ସୋ ଫ୍ରେଣ୍ଡସ୍, ପୁଣି ଥରେ ରାବଣଧାରା ଉପରୁ ଚଢ଼ିଲା ପରେ ଆଉ ଗୋଟେ ଛୋଟିଆ ୱାଟରଫଲ୍ ଏପଟେ ବି ଅଛି। ତ ଚାଲନ୍ତୁ ଦେଖିନେବା ଭିତରଟା କେମିତି ରହିଛି। ଫଲୋ ମି।
ତ ପଳେଇ ଆଇଲୁ ଆଉ।
ଚାଲ।
ସେ ଦିଟା ଧରି ଆଣି।
ହଁ।
ସେ ଦିଟା
ଧରି ପଳେଇବା।
ଚାବି।
ସେ ତ ଗାଧଉଛି ନା ତ, ଯିବା ଧରିକି ଆଇବା। ହଁ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ସନ୍ତୋଷର ଉତ୍ପାତ, ଦେଖନ୍ତୁ କୁଆଡ଼େ ଯାଇଛି। ଓହୋ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବନ୍ଧ ପାରି ପାଖରେ। ଏଠୁ ଦୁଇଟା ରାସ୍ତା, ଗୋଟେ ରାସ୍ତା ଯିବ ଲାଞ୍ଜିଗଡ଼, ଯେଉଁଟା ରାଜ ଆଉ ରୋହନ ଯିବେ, ଆଉ ଏଇ ସିଧା ରାସ୍ତାଟା ଯିବ ବିଶ୍ୱନାଥପୁର, ଆମ୍ବଦୋଳା। ଆମ ନିଜ ଘର। ମାଇ ଗଡ୍, ଆମ ନିଜ ଘର। ଠିକ୍ ଅଛି, ତାହେଲେ ଏଇଠି ପୁଣି ଥରେ ବିଦାୟ ଦେଇଦେବା ରାଜକୁ ଆଉ ରୋହନକୁ। ଠିକ୍ ଅଛି।
ମା, ମା,
ହଁ।
इतनी खुशी, इतना दुख।
ତମେ ବି।
ଆଜ୍ଞା।
ଦୀପକ ପାଖ ଦେଖା।
ଠିକ୍ ଅଛି, ତାହେଲେ ଯିମା।
ମା।
କାଟ କାଟ।
ଠିକ୍ ଅଛି ଫ୍ରେଣ୍ଡ, ପୁଣି ଥରେ ଦେଖା ହେବ ରାଜକୁ ଆଉ ରୋହନକୁ ଆଉ ଗୋଟେ ବ୍ଲଗ୍ରେ। ଏମିତି ଗୋଟେ ଚାନ୍ସ ମିଳିବ ଯେଉଁଠି ହଠାତ୍ ଗୋଟେ ପ୍ରୋଗ୍ରାମଟା ଫିକ୍ସ ହେବ ଆଉ ରାଜକୁ ରୋହନ ଡକା ହେବ, ସେ ପୁଣି ଆସିବେ, ସେଇଟା ବେଶୀ ଖୁସିର କଥା।
ପାଣି ଟିକେ ଦେ, ସେ ଖୁସିରେ ପିଇଦେବୁ।
ଠିକ୍ ଅଛି, ସି you ସୁନ୍।
ଚାଲ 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 ଚାଲ, ହେଇଯାଇଛି।